ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା କିଛି ବି କାଜୁ, ଚାରମଗଜ ଆଉ କ୍ରିମ୍ ୟୁଜ୍ କରିକି ପନିର ଆଳୁର ଗୋଟେ ଟେଷ୍ଟି ତରକାରୀ ବନେଇବା। ଆଉ ଆପଣ ଏଇଠି ଦେଖିପାରୁଥିବେ ଆମର ଗ୍ରେଭି କେତେ ଥିକ୍ ଆଉ କ୍ରିମି ହେଇଛି। ତ ଏଇଭଳିଆ ପନିର ଆଳୁର ତରକାରୀ ବନେଇବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ପାଖାପାଖି 300 ଗ୍ରାମର ପନିରକୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ତ ବେଶୀ ବଡ଼ କାଟିନି କି ବେଶୀ ଛୋଟ କାଟିନି, ମିଡ଼ିୟମ୍ ସାଇଜ୍ରେ ହିଁ କାଟିଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କାଟିପାରିବେ। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ଦେଖିପାରୁଥିବେ, ପନିର ଯେଉଁ ସାଇଜ୍ର କାଟିଛି ଆଳୁକୁ ସେଇ ସାଇଜ୍ର କାଟି ନେଇଛି। ଆଉ ଏଇଠି ମସଲା ବନେଇବା ପାଇଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ରଫଲି କାଟି ନେଇଛି, 1 ଇଞ୍ଚ ଅଦା ଆଉ 7-8 କୁଲା ରସୁଣର ଚୋପାକୁ ଛଡ଼େଇକି ତାକୁ ଏଇଠି ରଖିଛି, ଅଦାକୁ କାଟି ନେଇଛି। ତ ଏବେ ଏ ମସଲାକୁ ଆମେ ଗ୍ରାଇଣ୍ଡ କରିନେବା। ତ କଟା ପିଆଜ, ଅଦା ଆଉ ରସୁଣକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ସେଥିରେ 2ରୁ 3 ଚାମଚ ପାଣି ଦେଇକି ତାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଠି ଆମର ମସଲା ଗ୍ରାଇଣ୍ଡ ହେଇଯାଇଛି, ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ପୁରା ପାଚିଲା ଟମାଟୋକୁ କାଟି ନେଇଥିଲି, ତାକୁ ଦେଇଦେଉଛି। ଆଉ ଗୋଟା ମସଲାରେ ଏଠି ମୁଁ ଦାଲଚିନି, 2ଟା ଲବଙ୍ଗ, ଗୋଟେ ଗ୍ରୀନ୍ ଗୁଜୁରାତି ଆଉ କିଛି ଗୋଲମରିଚ ନେଇଥିଲି, ତାକୁ ଦେଇଦେଉଛି। ତ ଗ୍ରେଭିକୁ ଥିକ୍ କରିବା ପାଇଁ ଏଠି ଦେଖନ୍ତୁ ମୁଁ କିଛି ପନିର ନେଇଯାଇଛି। ତ ସାଇଡ଼୍ରୁ ଯେଉଁ ପନିର ପିସ୍ ବାହାରିଥିଲା ତାକୁ ଏଠି ମୁଁ ନେଇଯାଇଛି। ଏବେ ଆକୁ ଆମେ ହାତରେ ଗୁଣ୍ଡ କରିକି ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଏଥିରେ ବିନା କିଛି ବି ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିନେବା। ତ ୟାକୁ ଦେବା ଦ୍ୱାରା ବିନା କିଛି ବି କାଜୁ ଆଉ କ୍ରିମ୍ରେ ଆମର ତରକାରୀ ବହୁତ ହି ଥିକ୍ ଆଉ କ୍ରିମି ବନିବ। ତ ଏଇଟା ଏଇଠି ଗ୍ରାଇଣ୍ଡ ହେଇଗଲା, ଏବେ ଆକୁ ଆମେ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇକି ତାକୁ ପ୍ୟାନ୍ର ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିନେଇଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ପନିର ପିସ୍ ଗୁଡ଼ିକୁ ଦେଇଦେବା। ଆଉ ସେଥିରେ 2 ପିଞ୍ଚ ଲୁଣ, ଭଲ କଲର୍ ଆସିବା ପାଇଁ ସେଥିରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ସବୁକୁ ଟିକେ ମିକ୍ସ କରିକି ଏପଟ ସେପଟ କରିନେଉଥିବେ ମଝିରେ ମଝିରେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବେ। ତ ଏଠି ଦେଖିପାରୁଥିବେ ମୁଁ ବିଲକୁଲ ବି ବେଶୀ ଭାଜୁନି, ତ ହାଲକା ଭାଜିବେ, ନହେଲେ ପନିର ଟାଣ ହେଇଯିବ। ତ ଏବେ ଆକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆଉ ସେମ୍ ତେଲରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଆଳୁକୁ ଆପଣ କାଟିବା ମାତ୍ରେ ପାଣିରେ ହିଁ ଭିଜେଇକି ରଖିବେ, ନହେଲେ କଳା ପଡ଼ିଯିବ। ତ ଆଳୁକୁ ମଧ୍ୟ ଆମେ ପାଖାପାଖି 85ରୁ 90% ସିଝିବା ପର୍ଯ୍ୟନ୍ତ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ ମଝିରେ ମଝିରେ ଆପଣ ଲିଡ଼୍ ଓପନ୍ କରିକି ଟିକେ ଏପଟ ସେପଟ କରିଦେଉଥିବେ, ନହେଲେ ଆଳୁ ପୋଡ଼ିଯିବ ଆଉ ବିଲକୁଲ ବି ସିଝିବନି। ତ ଏଇଠି ଏପଟ ସେପଟ କରିକି ମୁଁ ଆକୁ କଭର୍ କରିକି କୁକ୍ କରି ନେଇଛି। ପାଖାପାଖି 90% ଆଳୁ ସିଝିଗଲା ପରେ ମୁଁ ଦେଖନ୍ତୁ ବାହାର କରିନେଇଛି। ଫ୍ରାଏଡ଼୍ ପନିର ଆଉ ଆଳୁକୁ ସାଇଡ଼୍ କରିନେବା। ତ ସେମ୍ ପ୍ୟାନ୍ରେ କିଛି ତେଲ ବଳି ଯାଇଥିଲା ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଲା ପରେ ମୁଁ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଜିରା, ଗୋଟେ ଗୁଜୁରାତି ଆଉ ଖଣ୍ଡେ ଲବଙ୍ଗ ଦେଇଦେଇଛି। କଲର୍ ପାଇଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ରାଗ ପାଇଁ ନର୍ମାଲ୍ ଲଙ୍କାଗୁଣ୍ଡ, ଯେତିକି ରାଗ ପସନ୍ଦ କରୁଥିବେ ଦେବେ। ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ସବୁକୁ ଲୋ ଫ୍ଲେମ୍ରେ ଟିକେ ମିକ୍ସ କରିନେଲା ପରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଦେଇଦେବା। ମାନେ ଫାଷ୍ଟ ଯେଉଁଟା ଆପଣ ଗ୍ରାଇଣ୍ଡ କରିଥିଲେ ପିଆଜ, ଅଦା ଆଉ ରସୁଣର ପେଷ୍ଟ, ତାକୁ ଦେଇଦେବେ ଆଉ ସବୁକୁ ଆମେ ମିକ୍ସ କରିକି କୁକ୍ କରିବା। ତ ଏଇଠି ମୁଁ ଦେଖନ୍ତୁ କିଛି ପାଣି ଦେଇକି ଆକୁ କଷଉଛି। ଆପଣଙ୍କୁ ଦରକାର ପଡ଼ିଲେ ଏମିତି ମଝିରେ ମଝିରେ ପାଣି ଦେଇକି ଆକୁ କଷଉଥିବେ। ତ ଭଲ ଭାବରେ କଷେଇବେ, ଯେମିତିକି ମସଲାର କଞ୍ଚା ସ୍ମେଲ୍ ସବୁ ଚାଲିଯିବ। ତ ମୁଁ ଆକୁ କଭର୍ କରିକି ଏଇଠି ଲୋ ଫ୍ଲେମ୍ରେ କୁକ୍ କରୁଛି, ଯାହାଦ୍ୱାରା ମସଲାଟା ବହୁତ ଜଲ୍ଦି କୁକ୍ ହେଇଯିବ। ଏଇଠି ଦେଖିପାରୁଥିବେ ମସଲାରୁ ତେଲ ଟିକେ ଟିକେ ବାହାରି ଆସିଲାଣି। ତ ଏଇଠି ମସଲା ଆମର କଷେଇ ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋ ଆଉ ପନିରର ଯେଉଁ ଗୋଟେ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇକି ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ମିକ୍ସ କରିନେବା। ୟାକୁ ମଧ୍ୟ ଆମେ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବା। ତ ମଝିରେ ମଝିରେ ଟିକେ ଲିଡ଼୍ ଓପନ୍ କରିକି ତାକୁ ଟିକେ ମିକ୍ସ କରିନେଉଥିବେ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆପଣମାନଙ୍କର ଲାଇକ୍, ସେୟାର ମୋତେ ଆଉ ଗୋଟେ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ତ ଏଠି ଦେଖିପାରୁଥିବେ ମସଲା ପାଖାପାଖି କଷେଇ ହେଇଗଲାଣି। ଏବେ ଏଥିରେ ଆମେ କିଛି କସ୍ତୁରୀ ମେଥି ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଠି ମସଲା ଆମର ଭଲ ଭାବରେ କଷେଇ ହେଇଗଲାଣି।
ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବା ଆଉ ଏଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ କୁକ୍ କରିବା ପରେ ମୁଁ ଲିଡ୍ ଓପନ୍ କରୁଛି। ଆଉ ଏଠି ଦେଖିପାରୁଥିବେ ତେଲ କେମିତି ବାହାରି ଆସିଲାଣି। ଏବେ ଏଥିରେ ଆମେ ଗ୍ରେଭି ଅନୁସାରେ ଗରମ ପାଣି ଦେଇଦେବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଥିବ, ଏଠି ସେତିକି ପାଣି ଆଡ଼୍ କରିବେ। ମୁଁ ଏଠି ପାଖାପାଖି 1 କପ୍ ଗରମ ପାଣି ଦେଇଦେଉଛି। ତ ଏଠି ଏଇ ଟାଇମ୍ରେ ଆପଣ ଚାଖି ନେବେ ଟିକେ, ଯଦି ଆପଣଙ୍କୁ ଲୁଣ ଦରକାର ଥିବ ଲୁଣ ଦେଇଦେବେ, କାହିଁକି ନା ଆମେ ଆଗରୁ ପନିର ଆଉ ଆଳୁକୁ ଫ୍ରାଏ କଲାବେଳେ ଲୁଣ ଦେଇଥିଲେ। ତ ଏଠି ଦେଖିକି ଟିକେ ଲୁଣ ଦେବେ। ଆଉ ପାଣି ଭଲସେ ଫୁଟିଗଲା ପରେ ଫ୍ରାଏ କରିକି ରଖିଥିବା ପନିରକୁ ଦେଇଦେବା ଆଉ ତାକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 5 ମିନିଟ୍ ପରେ ଏଠି ଦେଖିପାରୁଥିବେ ଆମର ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଆଉ ଏଠି ମୁଁ ଆପଣଙ୍କୁ ଗ୍ରେଭି ମଧ୍ୟ ଦେଖାଇ ଦେଉଛି। ତ ଏତିକି ପତଳା ଥିଲାବେଳେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ, କାହିଁକି ନା ଏଇଟା ରହିଲେ ଆଉ ଟିକେ ମୋଟା ହେଇଯିବ। ତ ଏଠି ଦେଖିପାରୁଥିବେ ଗ୍ରେଭି କେତିକି ପତଳା ଅଛି। ଆଉ ମୁଁ ଟିକେ ଥଣ୍ଡା ହେଲା ପରେ ଏଇଠି ଦେଖନ୍ତୁ ସର୍ଭ କରୁଛି। ଆଉ ଦେଖିପାରୁଥିବେ ଗ୍ରେଭି କେତେ ମୋଟା ହେଇଯାଇଛି ଆଉ କେତେ କ୍ରିମି ଦେଖାଯାଉଛି। ତ ଏଇ ଇଜି ପ୍ରୋସେସ୍ରେ ଏଇ ପନିର ଆଳୁର ତରକାରୀକୁ ଆପଣମାନେ ଥରେ ଘରେ ବନାନ୍ତୁ। ଆଉ ଆକୁ ଆପଣ ଭାତ, ରୁଟି, ପରଟା, ନାନ୍, ବିରିୟାନୀ ଯାହା ସହିତ ବି ଖାଇବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Thank you.